ପରିଚୟ ଦେବେ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଜଲାରପୁର, ନିଆଳି, କଟକ। ଦେଖନ୍ତୁ, ଆଜି ସମସ୍ତ ଭାରତୀୟବାସୀଙ୍କ ପାଇଁ ଗୋଟେ ପବିତ୍ର ଦିବସ। ଏଇ ଦିନଟାକୁ ସମଗ୍ର ଭାରତବାସୀ ଅନେଇ ବସିଥିଲେ, କାରଣ ଯେଉଁ ଦୀର୍ଘ 500 ବର୍ଷର ଯେଉଁ ସଂଘର୍ଷ ଘଟିଥିଲା ଏଇ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ, ଆଜି ସେ ସଂଘର୍ଷର ଅବସାନ ଘଟିଛି। ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଦିନ ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ସେଇଦିନ ଠାରୁ ତାଙ୍କର ସ୍ୱପ୍ନ ଥିଲା ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଆଜି ତାଙ୍କର ସ୍ୱପ୍ନ, ସେ ଭାରତବାସୀର ସ୍ୱପ୍ନକୁ ସାକାର କରିଛନ୍ତି। ଏବଂ ଆଜି ଦେଖନ୍ତୁ କିଭଳି ଭାବରେ ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ଏବଂ ଓଡ଼ିଶାଠୁ ଆରମ୍ଭ କରିକି ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି, ଗୋଟେ ଭକ୍ତି ଭାବର ମାହୋଲ ସୃଷ୍ଟି ହେଇଛି। ଆଜି ଲୋକମାନେ ନିଜକୁ ରାମ ଭକ୍ତି, ରାମଙ୍କୁ ଭକ୍ତି ସେବାରେ ଆଜି ଉତ୍ସର୍ଗ କରିଛନ୍ତି। ଆଜି ଦେଖନ୍ତୁ କିଭଳି ଭାବରେ ଆଜି ଆମ ପଞ୍ଚାୟତ ଜଲାରପୁରରେ ଆଜି କିଭଳି ହଜାର ହଜାର ସଂଖ୍ୟାରେ ଲୋକମାନେ ନିଜକୁ ଆଜି ରାମଙ୍କ ଭକ୍ତରେ, ରାମଙ୍କ ଭକ୍ତିରେ, ରାମଲୀଳା ପ୍ରତିଷ୍ଠାରେ, ରାମଲୀଳାର ଏହି ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ସେଥିପାଇଁ ଆଜି ଘରେ ଘରେ ଆଜି ଶ୍ରୀରାମର ଗୋଟେ ଜୟ ଜୟ ଧ୍ୱନି ଘଟୁଛି ସାରା ସମସ୍ତ ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷରେ। ଆଜି ହେଉଛି ଗୋଟିଏ ଦିନ, ଶ୍ରୀରାମଙ୍କ ଦିନ। ସାରା ଶ୍ରୀରାମଙ୍କ ଜୟ ଧ୍ୱନିରେ ଭାରତବର୍ଷ ଆଜି ପ୍ରକମ୍ପିତ ହୋଇ ଉଠୁଛି। ତେଣୁ ସେ ପରିପ୍ରେକ୍ଷୀରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଜଲାରପୁରଠୁ ଆରମ୍ଭ କରିକି ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ମନ୍ଦିର ମଠ ଅଛି, ସବୁ ମନ୍ଦିର ମଠରେ ଆଜି ଏହି ଶ୍ରୀରାମଙ୍କ ପାଇଁ ଗୋଟିଏ ଦିନ ଲୋକମାନେ ନିଜକୁ ଅର୍ପଣ କରିଛନ୍ତି। ସାରା ଦିନ ସେମାନେ ନିଷ୍ଠାର ସହିତ ଏବଂ ପ୍ରସାଦ ସେବନ କରୁଛନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ଦେଖିବେ କିଭଳି ଭାବରେ ଗୋଟେ ଆଜି ଦୀପାବଳିର ମାହୋଲ ସୃଷ୍ଟି ହେବ। ପ୍ରତ୍ୟେକ ଘରେ ସବୁ ଆଜି ମୁରୁଜ ପଡ଼ିଛି ଏବଂ ସନ୍ଧ୍ୟାବେଳ ଠାରୁ ଆରମ୍ଭ କରି ଦୀପ ପ୍ରଜ୍ୱଳନ କରାଯିବ ଶହ ଶହ ସଂଖ୍ୟାରେ। ଆଜି ମଧ୍ୟ ଆମ ମନ୍ଦିରରେ ମଧ୍ୟ ଦୀପ ପ୍ରଜ୍ୱଳନ କରାଯିବ। ଆଜି ସମଗ୍ର ଭାରତବର୍ଷରେ, ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷରେ ଆଜି ରାମମୟ ଉଠିଛି ସାରା ଭାରତବର୍ଷ। ତେଣୁ ଲୋକମାନେ ଏଇ ଦିନଟିକୁ ଅପେକ୍ଷା କରିଥିଲେ, କେଉଁ ଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ସେଇ ଦିନଟିକୁ ଆଜି ଟିଭି ମାଧ୍ୟମରେ ମଧ୍ୟ ଆମେ ରାମଲୀଳାର ପ୍ରତିଷ୍ଠା ଦେଖିଲୁ। ସେଇ ଦିନଟିକୁ ଆମେ ନିଜକୁ ସାମିଲ କରିଥିବା ଥିବାରୁ ଆମେ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଛୁ। ତେଣୁ ଆଜି ଏଇ ଯେଉଁ ଭବ୍ୟ ଦିନ, ସମସ୍ତଙ୍କୁ ମୋର ମଧ୍ୟ ଅନୁରୋଧ, ଆଜି ସନ୍ଧ୍ୟାବେଳେ ସମସ୍ତେ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରି ଏଇ ଦିନଟାକୁ ନିଜ ଭିତରେ ସ୍ମରଣୀୟ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୋ ନାମ କୈଳାସ ଚନ୍ଦ୍ର ସୁର। ମୁଁ ଏ ନିଆଳି ବ୍ଲକ ବରିଷ୍ଠ ନାଗରିକ ସଂଘର ସଭାପତି ଅଛି।
କ'ଣ କହିବେ ଆଜିର ଏଇ
ଇଏ ଏକ ମହାନ କାର୍ଯ୍ୟକ୍ରମ। ଦୀର୍ଘ 500 ବର୍ଷ ତଳର ଯେଉଁ ଭାରତର ମର୍ଯ୍ୟାଦାକୁ ଆଜି ଜାଣ ଆମେ ଆଖିରେ ଦେଖିବାକୁ ପାଇଲୁ ଏବଂ କାନରେ ଶୁଣିବାକୁ ପାଇଲୁ ଏବଂ ବିଶ୍ୱରେ ପରିଚୟ ହେଲା, ଭାରତର ଗୋଟେ ବିରାଟ ପୂର୍ଣ୍ଣ ସ୍ଥାନ ନେଲା।
ଆଉ କ'ଣ କହିବେ?
କିନ୍ତୁ ଦିନେ ଗାନ୍ଧୀଙ୍କର, ଆମ ଭାରତର ପ୍ରାଣ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କର ଦିନେ ସ୍ୱପ୍ନ ଥିଲା ରାମରାଜ୍ୟ ପ୍ରତିଷ୍ଠା। ସେ ରାମରାଜ୍ୟ କ'ଣ ଖାଲି ବହିରେ ପିଲା ପଢ଼ୁଥିଲେ, ଆମେ ବି ପଢ଼ଉଥିଲୁ। ମୁଁ ବି ଦିନେ ପ୍ରଧାନ ଶିକ୍ଷକ ଥିଲି, ସ୍କୁଲ ବିଭାଗର କର୍ମକର୍ତ୍ତା ଥିଲି। କିନ୍ତୁ ଆଜି ରାମରାଜ୍ୟର ପ୍ରତିଷ୍ଠା ହେଲା। ଖାଲି ଅଯୋଧ୍ୟାରେ ରାମ ମନ୍ଦିର ହେଲା ନାହିଁ, ରାମରାଜ୍ୟ ପ୍ରତିଷ୍ଠା ହେଲା। ଯଦି ରାମରାଜ୍ୟ ପ୍ରତିଷ୍ଠା ହେଲା ଅର୍ଥ ସର୍ବଧର୍ମର ସମନ୍ୱୟ ସେଠି ନିଶ୍ଚିତ ଘଟିବ। ଅଯୋଧ୍ୟାର ଏ ବାର୍ତ୍ତା ଯିବ, ସାରା ସୃଷ୍ଟିକି ଏ ବାର୍ତ୍ତା ଯିବ, ସାରା ବିଶ୍ୱକୁ ଏ ବାର୍ତ୍ତା ଯିବ। ତେଣୁ ଦିନେ ଭାରତ ଯେଉଁ ମହାନ ଭାରତ ଥିଲା, ନିଶ୍ଚିତ ଦିନେ ମହାନ ଭାରତ ହେବ ଏବଂ ବିଶ୍ୱରେ ପରିଚିତ ହେବ ଯେ ସର୍ବଶ୍ରେଷ୍ଠ ଦେଶ। ଏଥିରେ ନିଃସନ୍ଦେହ ପ୍ରଭୁ ରାମଙ୍କର ଆଶୀର୍ବାଦ ରହିବ।
ଓଡ଼ିଶା କ'ଣ କହିବେ?
ମୁଁ ତାପରେ କହୁଛି, ଜଗନ୍ନାଥ ଏକ ଧାମ। କଳିଯୁଗରେ ଯେତେବେଳେ ଚାରିଧାମ ଭିତରୁ ଜଗନ୍ନାଥ ବା ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ଗୋଟେ ଶ୍ରେଷ୍ଠ ଧାମ, ଆମେ ନିଶ୍ଚିତ ଭାବେ କହିବା। ତାକୁ ପରିପ୍ରେକ୍ଷୀରେ ବିକାଶ କରିବାଟା ଠିକ୍, କିନ୍ତୁ ତାକୁ ନେଇକରି ରାଜନୀତି କରି ସରକାରୀ ପଇସାକୁ ବ୍ୟୟ କରିବା, ଆଜି ଯେଉଁ ମାହୋଲ ଦେଖୁଛନ୍ତି, ଏ ପଞ୍ଚାୟତରେ ନୁହେଁ, ଏ ପଞ୍ଚାୟତରେ ଆଜି ସବୁ ମନ୍ଦିରରେ ଗୋଟେ ମାହୋଲ ସୃଷ୍ଟି ହେଇଛି। ଗୋଟିଏ ପଇସା କେଉଁଠି ଆସେନି, ବରଂ ଦାନ ହେଉଛି ଲୋକଙ୍କ ସହଯୋଗରେ। ସେ ସହଯୋଗଟା କିନ୍ତୁ ମଣିଷ ଦେଖିପାରିଲାନି। ମୁଁ ବର୍ତ୍ତମାନ ଯଦିଓ ଆମେ ଗୋଟେ ପରିଣତ ବୟସରେ ଅଛୁ, ଆମେ ଦେଖିପାରିଲୁନି ସେ ମାହୋଲଟା। କିନ୍ତୁ ଯେଉଁଟା କି ବ୍ଲକ୍ କରିବ, ଅନ୍ୟାନ୍ୟ କରିବ, ସେଇଟାକୁ ଆମେ ପସନ୍ଦଯୋଗ୍ୟ ନୁହେଁ। ଯଦି ପସନ୍ଦଯୋଗ୍ୟ ହେଇଥାନ୍ତା, ସମସ୍ତଙ୍କୁ ନେଇକରି ସମସ୍ତଙ୍କ ପାଇଁ, ଲୋକଙ୍କ ପାଖରେ ପଇସା ଅଛି, ସବୁ ଅଛି, ଧର୍ମ କାର୍ଯ୍ୟ କରାଯାଇପାରିବ, ନିଶ୍ଚିତ କରାଯାଇପାରିବ। କିନ୍ତୁ ସେଇଟା କରାଯାଇପାରିଲାନି, ଗୋଟେ ଅଲଗା ମାର୍ଗରେ ପଳେଇଲା। ସେଇଟା ଦୁଃଖ, ବଡ଼ ଦୁଃଖର କଥା ସେଇଟା।